ଭାଇମାନେ, ଜାତୀୟ ସ୍ତରର
ସଂକ୍ଷିପ୍ତରୁ ସଂକ୍ଷିପ୍ତତମ କହିବି। 91 ମସିହାରେ ଏଠି ମୁଁ ଥିଲି। ପ୍ରଥମେ ଜାନୁଆରୀ ମାସରେ SBM college ଗୋଟେ ଫଙ୍କସନ୍ ଆସିଥିଲି, ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଫଙ୍କସନ୍। ତାପରେ 91
ଯେତେ ଘାତ ପ୍ରତିଘାତ ହଉ ପଛେ, ଯେମିତି ପିଲାମାନେ ଅକ୍ଳାନ୍ତ ପରିଶ୍ରମ କରି ଆଜି ଏ ଟୁର୍ଣ୍ଣାମେଣ୍ଟ ପୁଣି 4 ବର୍ଷ ବ୍ୟବଧାନରେ।
ଆଜିର ଏହି ଆନେକ୍ସ କପ୍ ଜଗତସିଂହପୁରବାସୀଙ୍କର ଆଶା ଭରସା ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ, ସେ ତାଙ୍କ ଆଜିର ଅତିଥିମାନଙ୍କର ସ୍ୱାଗତ କରିବା ସହିତ।
ଦୀର୍ଘ 4 ବର୍ଷ ପରେ ଲୋକ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ 17ତମ ଆନେକ୍ସ କପ୍ର ଉଦ୍ଘାଟନ ପାଇଁ। କିନ୍ତୁ ଠିକ୍ ସମୟରେ ଆଜି ଯେଉଁଭଳି ଭାବରେ ପବନ ବର୍ଷା ହେଲା, ତେଣୁ କିଛିଟା ମଳିନ ପଡ଼ିଯାଇଥିଲା। କିନ୍ତୁ ସେ ଯାହା ବି ହେଉ, ଆଜି ପୁଣି ବର୍ଷା ଛାଡ଼ିଲା ପରେ ଦର୍ଶକମାନେ, କ୍ରୀଡ଼ାପ୍ରେମୀମାନେ ହଜାର ହଜାର ସଂଖ୍ୟାରେ ଆସି ପଡ଼ିଆରେ ପହଞ୍ଚିଲେଣି। ଏବଂ ଆମର ଯିଏ ମୁଖ୍ୟ ଅତିଥି ଥିଲେ ଶ୍ରୀଯୁକ୍ତ ସନ୍ତୋଷ କୁମାର ଉପାଧ୍ୟାୟ ମଧ୍ୟ, ଯିଏକି DG fire and ହୋମଗାର୍ଡ଼ର, ସେ ଆସିକି ଉପସ୍ଥିତ ଥିଲେ। କଲେଜ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ଥିଲେ, କ୍ରିକେଟ ଆସୋସିଏସନର ସେକ୍ରେଟାରୀ ଅନିଲ ବିଶ୍ୱାଳ ଥିଲେ, ଆପଣ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ କମଳା ପ୍ରସାଦ ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ। ପୂର୍ବତନ ପ୍ରିନ୍ସିପାଲ ମନୀନ୍ଦ୍ରନାଥ ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଦେବୀଦତ୍ତ ମହାନ୍ତି, ବ୍ଲକ ଚେୟାରମ୍ୟାନ୍ ପୂର୍ବତନ ପ୍ରସନ୍ନ ସ୍ୱାଇଁ, ବିଶିଷ୍ଟ ମ୍ୟାଜିସିଆନ୍ ରମେଶ ନାୟକ ହୀରାଲାଲ ଏବଂ ଆମ କ୍ଲବର ସବୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଏବଂ ଯେଉଁ ଭାବରେ ହେବା କଥା ଆଜି ଉଦ୍ଘାଟନ ହେଇଛି। ଏବଂ କିଛି ଆଉ ଅଳ୍ପ ସମୟ ମଧ୍ୟରେ କଟକର ସୋଲାର ଏବଂ ପ୍ରଗତି ଭୁବନେଶ୍ୱରର କ୍ଲବ ଆସି ପହଞ୍ଚୁଛନ୍ତି। ବର୍ଷା ବାଧା ସକାଶେ ବାଟରେ ରହିଥିଲେ, ତେଣୁ ସେମାନେ ବାହାରି ଆସିଲେଣି। ଆଉ ଅଳ୍ପ ସମୟ ଭିତରେ ଖେଳ ଆରମ୍ଭ ହେବ।
ଦୀର୍ଘ ବର୍ଷ ଅପେକ୍ଷା ପରେ ଚଳିତ ବର୍ଷ ଯେହେତୁ ଆନେକ୍ସ କପ୍ ହେଉଛି, ଲୋକମାନେ ବା କ୍ରୀଡ଼ାପ୍ରେମୀମାନଙ୍କ ମଧ୍ୟରେ କିଭଳି ଉତ୍ସାହ ରହିଛି?
ବହୁ ଉତ୍ସାହ ଅଛି। ଆପଣ ଦେଖୁଥିବେ କେଉଁଭଳି ଝଡ଼ ପବନ ବର୍ଷା ସତ୍ତ୍ୱେ ପୁଣି ଲୋକମାନେ ଆସିକି ଏଠି ହଜାର ହଜାର ସଂଖ୍ୟାରେ ପହଞ୍ଚିଲେଣି। ତେଣୁ ସେମାନଙ୍କର ଉତ୍ସାହ ଆଗ୍ରହ ବହୁତ ଅଛି। ଭଲ ଖେଳ ହେବ ଆଶା ରଖୁଛୁ ଏବଂ ଭରପୁର ମନୋରଞ୍ଜନ ଉଠେଇବେ ଦର୍ଶକମାନେ ଏବଂ ସେମାନଙ୍କର ଭଲ ପାଇ ଆନେକ୍ସ କପ୍ ପ୍ରତି ରହିଛି ଏବଂ ଆଗାମୀ ଦିନରେ ରହିବ। 4 ଦିନ ଧରି ହେବ। ରାଜ୍ୟ ବାହାରୁ ଯେହେତୁ 4 ବର୍ଷ ବନ୍ଦ ହେଇଯାଇଥିଲା, ଆମେ ଆଉ ଏତେ ଯୋଗାଯୋଗ କରିପାରୁନୁ। ରାଜ୍ୟ ବାହାରୁ ଆପଣଙ୍କର ମହାରାଷ୍ଟ୍ର ପୁନେରୁ ଟିମ୍ ଆସୁଛନ୍ତି ଏବଂ ଭଦ୍ରକରୁ ଗୋଟେ ଟିମ୍, ଅନୁଗୋଳରୁ ଗୋଟେ ଟିମ୍, କଟକରୁ 2ଟା ଟିମ୍, ଭୁବନେଶ୍ୱରରୁ ଗୋଟେ ଟିମ୍ ଏବଂ ଆମର ଅର୍ଗାନାଇଜର ହିନ୍ଦୁସ୍ତାନ ସ୍ପୋର୍ଟିଂ ନିଜେ ଖେଳିବ। 7ଟି ଟିମ୍କି ନେଇକି 4 ଦିନ ଧରିକିରି ଖେଳ ଚାଲିବ। ଦିବାରାତ୍ର 20-20 କ୍ରିକେଟ ମ୍ୟାଚ୍ ହେବ।